ରାଜ୍ୟ ସରକାରଙ୍କ ଝୋଟ ବ୍ୟାଗ 1000 ଟଙ୍କା ବଣ୍ଟନରେ ଟଙ୍କା ଆଦାୟ ଅଭିଯୋଗ। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଖାଉଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଦୁଇଟି ଲେଖାଏଁ ଝୋଟ ବ୍ୟାଗ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବାବେଳେ ଏବେ ରାଜ୍ୟ ସାରା ପ୍ରତ୍ୟେକ ଖାଉଟି ରାସନ କାର୍ଡଧାରୀଙ୍କୁ ଦୁଇଟି ବ୍ୟାଗ ଓ 1000 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରୁଥିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏପଟେ କିଛି ଅସାଧୁ କର୍ମଚାରୀ ଓ କିଛି କୁଜିନେତା ଖୁଲମ ଖୁଲା 1000 ଟଙ୍କା ଦେଇ 20 ଟଙ୍କା ଦିଅ ନଚେତ୍ 1000 ଟଙ୍କା ଦିଆହେବ ନାହିଁ କି ତୁମ ନାମ ମଧ୍ୟ ଖାତାରେ ଲେଖାଯିବ ନାହିଁ ବୋଲି ହିତାଧିକାରୀଙ୍କଠାରୁ ଖାଉଟି ରାସନ କାର୍ଡ ପ୍ରତି 20 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ ହେଉଛି। ନିରୀହ ନିଷ୍ପେଷିତ ଲୋକଙ୍କୁ 1000 ଟଙ୍କା ଓ ଝୋଟ ବ୍ୟାଗ ଦେଇ 20 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଖାଉଟି ରାସନ କାର୍ଡ ହିତାଧିକାରୀମାନେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ବଣ୍ଟନ କରାଯିବା କୁହାଯାଉଥିବା ବେଳେ କାହା ନିର୍ଦ୍ଦେଶରେ କର୍ମଚାରୀମାନେ ବ୍ୟାଗ ଦେଇ 20 ଟଙ୍କା ଆଦାୟ କରୁଛନ୍ତି? ଶୁଣନ୍ତୁ କର୍ମଚାରୀ ଜଣକ ଫୋନ୍ ଯୋଗେ କ'ଣ କହୁଛନ୍ତି।
ଶଶୀ କହୁଥିଲ କି? ଖବରରୁ କହୁଥିଲି, ନ୍ୟୁଜ୍ ରିପୋର୍ଟର। ଯେ କାଲି କାଣା 20 20 ଟଙ୍କା ନେଇଛ ପରେ ଅଭିଯୋଗ ଆସୁଛେ।
ନାଇଁ, ଏଇଟା ବୋଲେ
କେନ୍ତା ହେଇଥିଲା?
ଯେତେବେଲେ ଲାଷ୍ଟ ମୋମେଣ୍ଟ ନାଇଁ କି ଗୋଟେ 10-15 ଲୋକ ଥିଲେ, ତାପରେ ଫାଷ୍ଟ ମୋର ସାଙ୍ଗମାନେ ଆଇଲେ, ତାପରେ ଲେଖିଲି, ତାପରେ ନାଇଁ କି ଏମିତି କହିଲି, ଦିଅ ମୋର ଖର୍ଚ୍ଚ 20 20 ବୋଲାକେ ମୋର ସାଙ୍ଗ ପିଲାମାନେ ସାର୍ ସେଟା ସବୁ। ତାପରେ ମୁଇଁ ସେମିତି ମଜାକ କରୁଥିଲି, ମଜାକ କରୁ କରୁ ସେ ବୁଢ଼ୀ ମାନେ ଦୁଇଟା ଥିଲେ, ତାପରେ ସେମାନେ ବି ଦେବାଟା କାହିଁଲା ବୋଲି ମୁଇଁ ଭାବିଲି, ହଁ ପରେ ଫେରେଇ ଦେବା, ଖାଲି ମଜାକ କରବା ବୋଲି ଭାବିଲି ସାର୍। ତାପରେ ନାଇଁ କି ସେଟା ଏମିତି ମଜାକ କରୁଥିଲି, ତାପରେ ଦୁଇ ତିନିଟା ବୁଢ଼ୀ ମାନେ ଦେଲେ, ତାପରେ ନାଇଁ ପରେ ଫେରେଇ ଦେବା ନା ବୋଲି ମୁଇଁ ଥିଲି। ତାପରେ ମୋର ସାଙ୍ଗ ପିଲାମାନେ ବି ଦେଲେ, ତାପରେ ପରେ ଫେରେଇ ଦେବୁ ନା ହୋ ତ ଟିକେ ଦେବେ କି ନାଇଁ ମଜା କରିବା ବୋଲି ସେଟା ପ୍ରମାଣ ବି ଦେଖେଇଦେବି ସାର୍। 15 ଲୋକେ କାଲି ମାଗିଥିଲି ହେଟା।
ହଁ ଯେ ଶୁଣ, ତୁମେ ଗୋଟେ ଦୁଇ ଲୋକ ମଜାକ କରିଥିବ, 15 15 ଲୋକ କେନ୍ତା ମଜାକ ଭାବିଲ?
ନାଇଁ ସାର୍, ପରେ ଫେରେଇ ଦେବୁ ନା ବୋଲି ଭାବିଲି ସାର୍।
ପରେ କେନ୍ତା ଫେରେଇବ? ଘରେ ଯାଇ ଫେରେଇବ?
ଆଜ୍ଞା।
ତମେ ତ ମଜାକ କରୁଛ ବୋଲେ ଗୋଟେ ଦୁଇଟା ମଜାକ କରୁଛ, ସାଙ୍ଗେ ସାଙ୍ଗେ ଦେଇଦେଇଥ। ତମେ ପୁରା ସିରିୟସଲି ନେଇଛ ନା, 15 15 ଲୋକ ନେବା ମଜାକ କେନ୍ତା ବୋଲୁଛ?
ନାଇଁ ସାର୍, ଆଉ ଭୁଲ ହେଇଗଲା, କାଇଁ କରିବି।
ତ କେବେ ଫେରେଇବ?
ସାର୍, ଆଜି ସନ୍ଧ୍ୟା ଭିତରେ ଫେରେଇ ଦେବି ସାର୍।
ତାଙ୍କ ଲିଷ୍ଟ ଅଛି?
ହଁ ସାର୍, ମୁଇଁ ନାଇଁ ସାର୍ ବୋଲେ ଯେତେ ମୁଇଁ ଏମିତି ମଜାକ କରିଥିଲି ସବୁ ମୋର ଚିହ୍ନା ପରିଚୟ ସାର୍, ବୁଢ଼ୀ ମାନେ ବି ସବୁ ମୋର ଜାଣିଲା ଲୋକ ବୋଲି ମୁଇଁ ମଜାକ କରିଥିଲି ସାର୍।
ହଉ, ଫିରେଇଲା ଆମକେ ପ୍ରୁଫ୍ ଦେବ।
ହଁ ସାର୍, ମୁଇଁ ଫଟୋ ସହିତ ଆପଣଙ୍କୁ ପ୍ରୁଫ୍ ଦେବି ସାର୍।
ଫଟୋ ଦେବ।
ଫେରେଇଲା ବେଲେ ନାଇଁ କି ଆପଣଙ୍କ ନମ୍ବର ସେଭ୍ କରିଥିବି, ଆରେ ଫଟୋ ଉଠେଇବି, ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି।
ହଉ।
ଠିକ୍ ଅଛି ସାର୍।
ଏନେଇ ଆମେ ସେହି ଟଙ୍କା ଆଦାୟ କରିଥିବା କର୍ମଚାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ମୁଁ ମଜା ମଜଲିସରେ କହିଦେଇଥିଲି ଓ ମାତ୍ର 15 ଜଣ ହିତାଧିକାରୀଙ୍କଠାରୁ 20 ଟଙ୍କା ଲେଖାଏଁ ଆଦାୟ କରିଥିଲି ଏବଂ ଏବେ ମୁଁ ସମସ୍ତ ହିତାଧିକାରୀଙ୍କୁ ଫେରସ୍ତ କରିଦେବି ବୋଲି କହିଛନ୍ତି। ତେବେ ଉକ୍ତ ରାସନ କାର୍ଡଧାରୀଙ୍କଠାରୁ ଆଦାୟ କରାଯାଇଥିବା ଟଙ୍କା କେବେ ଫେରସ୍ତ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜୟ ବାଗଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପାଇଁ ବୋଲି 20 ଟଙ୍କା ଲେଖା ଦିଅ, ତୁମରଟା ଏଣ୍ଟ୍ରି କରିଦେଉଛି ବୋଲିଲାକେ ଆମେ 20 20 ଟଙ୍କା ତାକୁ ଦେଲୁ। ଆରୁ ସାଙ୍ଗେ ସାଙ୍ଗେ ସେ କାର୍ଡ଼ରେ ଲେଖିଦେ, ଆମର ଚାଉଳ କାର୍ଡ଼ରେ ଲେଖିଦେଲେ,
ଦେଇଦେଲେ। 20 ଟଙ୍କା ନେବା ରୁଲ୍ ତ ନାଇଁ, କେନ୍ତା 20 ଟଙ୍କା ତମର ନେଲା?
ସେଟା ଆମେ ଜାଣିଛୁ ଆଜ୍ଞା, ଏଣ୍ଟ୍ରି କରବାକେ ଦିଅ ବୋଲିଲାକେ ତ ହଉ ବୋଲି 20 ଟଙ୍କା ଲେଖା ଦେଲୁ।
ଜଲ୍ଦି ମିଲୁ 1000 ଟଙ୍କା।
କେତେ ଜଣ ଖଣ୍ଡେ ଦେଇଛ 20 ଟଙ୍କା?
ଯେ ତ ନେଲା ତ ସେ ଏଣ୍ଟ୍ରି କରି ତ ପଇସା ଛିନୁଥିଲା ନେ ସେ।
ତାପରେ ଆମର ଯେନ୍ ଗରିବ ଦୁଃଖୀମାନେ ଯେନ୍ ଅଛନ୍, ନବୀନ ସରକାର ଯେନ୍ ପଇସା ପଠେଇଥିଲେ, ମୁଣା ପଠେଇଥିଲେ, ସେ ପଇସାକେ ଦୁର୍ନୀତି କରି କରି ଯେନ୍ ଲୋକମାନେ ଅତ୍ୟାଚାର କରି କରି 20 ଟଙ୍କା ଲେଖା ଯେନ୍ ନେଇଯାଉଛନ୍, ଏଟା ଭଲ୍ ଜିନିଷ୍ କି? ପଞ୍ଚାୟତର ବଦନାମ ହଉଛେ, ସରକାରର ବଦନାମ ହଉଛେ, ବିଜେପୁର ଜିପିର ଲୋକେ ବଦନାମ ହଉଛେ। ଏଭଳିଆ ଜିନିଷ୍ ଯେନ୍ ଚର୍ଚ୍ଚା ଚାଲିଛି ଏ ଜାଗା ଲଗେ ଆମେ ସମ୍ଭାଳି ନାଇଁ ପାରବାର୍। ଆର୍ ସେ ଭଳିଆ ଆମେ ଆଜି ସାମ୍ବାଦିକ ଭାଇ ଗୋଟେ ଡାକିକରି ମୁଇଁ ବହୁତ କିଛି ଚିନ୍ତାଧାରା କଲି। ରାତି ଶୋଇଲା ଭିତରେ ମୁଇଁ ବି ୱାର୍ଡ଼ ମେମ୍ବର ଥିଲି, ସେ ୱାର୍ଡ଼ ମେମ୍ବର ପଦରେ ବି ମୁଇଁ ଥିଲି। ବହୁତ ପିଲାମାନେ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ମୋତେ ବହୁତ ଦୁଃଖ ଲାଗୁଛେ ଆଉ ବହୁତ ଖରାପ ଲାଗୁଛେ। ଏ ଜିନିଷ ମାନେ ଆଗାମୀ ଦିନ ଲଗେ ଇଲେକ୍ସନ୍ ଅଛେ, ଏଭଳିଆ କାହିଁକି ହେଉଛି?
ସବୁ ଖବରର ଅର୍ଥ ବ୍ରେକିଂ ନ୍ୟୁଜ୍ ନୁହେଁ, ସବୁ ବିତର୍କର ଅର୍ଥ ହଙ୍ଗାମା ନୁହେଁ, ସବୁ ଲାଇଭର ଅର୍ଥ ଅଭିନୟ ନୁହେଁ। ଖବରର ଅର୍ଥ ଏକ ଭରସା, ଆଉ ଆପଣଙ୍କ ଭରସା ଆମର ଦାୟିତ୍ୱ। ଜନତାର କଥା ଜନତାର ସହିତ, ସଂସ୍କାର ନ୍ୟୁଜ୍ ଓଡ଼ିଆ, 24 ଘଣ୍ଟା ଆପଣଙ୍କ ସେବାରେ। ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ। ସବୁ ଖବରର ଅର୍ଥ ବ୍ରେକିଂ ନ୍ୟୁଜ୍ ନୁହେଁ, ସବୁ ବିତର୍କର ଅର୍ଥ ହଙ୍ଗାମା ନୁହେଁ, ସବୁ ଲାଇଭର ଅର୍ଥ ଅଭିନୟ ନୁହେଁ। ଖବରର ଅର୍ଥ ଏକ ଭରସା, ଆଉ ଆପଣଙ୍କ ଭରସା ଆମର ଦାୟିତ୍ୱ। ଜନତାର କଥା ଜନତାର ସହିତ, ସଂସ୍କାର ନ୍ୟୁଜ୍ ଓଡ଼ିଆ, 24 ଘଣ୍ଟା ଆପଣଙ୍କ ସେବାରେ। ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।